ସତ କଥା କହିଲେ, ଆମେ ଚାରିଟା ଦୋକାନ ବୁଲିକି ଆସିଲୁ। ଚାରିଟା ଦୋକାନ ସେମିତି କ୍ୱାଲିଟି ନଥିଲା। 4000, 500, 4500 ଭିତରେ ପ୍ରାଇସ୍ ବି ଠିକ୍ ଅଛି ଆଉ ମସ୍ତ ଲାଗିଲା, ଜିନିଷଟି ବି ବଢ଼ିଆ ହେଲା।
484 ଟଙ୍କାରେ ଆପଣ ସ୍କୁଲ ପିଲାଙ୍କର ବ୍ଲେଜର ପାଉଛନ୍ତି। ମାତ୍ର 10,999ରେ ବର କନ୍ୟାଙ୍କ ପାଇଁ ପୁରା ବାହାଘର ସେଟ୍। ମାତ୍ର 3000 ଟଙ୍କାରେ ଏଇଭଳି ଆପଣ ଇଣ୍ଡୋ ୱେଷ୍ଟର୍ଣ୍ଣର ସେରୱାନୀ ପାଇପାରିବେ। କୁର୍ତ୍ତା ସେଟ୍ ମାତ୍ର 1500 ଟଙ୍କାରେ ଆପଣଙ୍କୁ ଦିଆଯାଉଛି। ସେରୱାନୀର ରେଟ୍ ରହୁଛି ମାତ୍ର 4000 ଟଙ୍କା। ଆଉ ଏଇଭଳି ଯେଉଁଟା ମୁଁ ପିନ୍ଧିଛି, ଏଇଟା ମାତ୍ର 3500। ମାନେ 3500ରେ ଆପଣଙ୍କୁ ବ୍ଲେଜର ମିଳିଲା, ତା ସହିତ ଗୋଟେ ୱେଷ୍ଟ କୋଟ୍ ଆପଣଙ୍କୁ ମିଳିଲା। ପ୍ରାଇସ୍ ଯଦି ଆମେ ଡିଫରେନ୍ସ କରିବା, କେତେ ପ୍ରାଇସ୍ ଡିଫରେଣ୍ଟ ରହିଲା?
ବହୁତ, ବହୁତ ପାଖାପାଖି 40%।
40%। ମାତ୍ର 3000 ଟଙ୍କାରେ ଏଇଭଳି ଆପଣ ଇଣ୍ଡୋ ୱେଷ୍ଟର୍ଣ୍ଣର ସେରୱାନୀ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଆହୁରି ବି କିଛି ଡିଜାଇନର ସେରୱାନୀ ଚାହୁଁଛନ୍ତି, ଯେଉଁଟାକି ଆଈଶା ଗାର୍ମେଣ୍ଟରେ ଆପଣ ଯେକୌଣସି ଡିଜାଇନର, ଯେକୌଣସି ସାଇଜ୍ର ସେରୱାନୀ ଖୋଜୁଛନ୍ତି, ସେ ସବୁ ସାଇଜ୍ର ଆପଣ ପାଇଯିବେ। ଆପଣ ବାହାଘରରେ ଏଇଭଳି ସେରୱାନୀ ଦେଖୁଥିବେ ଆଉ ୟାର ରେଟ୍ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ତାଠୁ ଭଲ କଥା ହେଲା ଏଇଆ କି ଆପଣ ଆଈଶା ଗାର୍ମେଣ୍ଟକୁ ଆସନ୍ତୁ ଆଉ ସବୁ ଆପଣ ଯେକୌଣସି ଷ୍ଟୋର୍ ବୁଲିଥିବେ, ଯେକୌଣସି ଜାଗାରୁ ଆପଣ ସେରୱାନୀ ଆଣିଥିବେ, ତାଠୁ କମ୍ ପ୍ରାଇସ୍ରେ ପାଇବେ। କେମିତି ଏତେ କମ୍ ପ୍ରାଇସ୍? କାହିଁକି ନା ଆଈଶା ଗାର୍ମେଣ୍ଟ ହେଉଛି ନିଜେ ଗୋଟେ ମ୍ୟାନୁଫ୍ୟାକ୍ଚରର। ତାଙ୍କ ପାଖରେ ନିଜର ସ୍ୱତନ୍ତ୍ର କଳା କୌଶଳ ଲଗେଇ ନିଜେ ସେରୱାନୀ ହଉ, ବ୍ଲେଜର ହଉ, ଏମିତି ଅନେକ ସାରା ଗାର୍ମେଣ୍ଟ ସେମାନେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ଆମର ଯିଏ ରିୟାଜ ଭାଇ ଅଛନ୍ତି, ଆମେ ରିୟାଜ ଭାଇଙ୍କ ସହିତ କଥା ହେବା ଯେ ଭାଇ, ଏଇଭଳି ଇଣ୍ଡୋ ୱେଷ୍ଟର୍ଣ୍ଣ ସେରୱାନୀ ଗୋଟେ 3000 ଟଙ୍କା।
ଆଜ୍ଞା।
ମୋତେ ଆଉ କିଛିଟା ସେରୱାନୀ ଦେଖାନ୍ତୁ, ଯୋଉଟାକି କେତେ ପ୍ରାଇସ୍ ତାର ଟିକେ କହିବେ।
ଫ୍ୟାନ୍ସି ଆଇଟମ୍ ଏଇଟା ବି ଅଛି। ଏଇଟା ଆପଣଙ୍କୁ ପଡ଼ିଯିବ ପାଖାପାଖି 5.5ରୁ 6 ଭିତରେ। ଏଠି କଷ୍ଟଲି ଆଇଟମ୍ ଅଛି।
ଆଚ୍ଛା, ଏଇଟାର ଯୋଉ ଷ୍ଟାଇଲଟା ଯୋଧପୁରୀ ସେରୱାନୀ।
ଯୋଧପୁରୀ ସେଟ୍ ଅଛି। ଏଇଟା ଥ୍ରୀ ପିସ୍ ସେଟ୍ ଆସିବ। ଥ୍ରୀ ପିସ୍ ସେଟ୍ ଆସିବ ଇଏ। ତା ସାଙ୍ଗେ ତଳେ ଗୋଟେ ପ୍ୟାଣ୍ଟ ଆସିବ। ଯଦି ଇଏ ମାପର ଯାହାର ଯଦି ନ ମିଳିଲା, ସେମିତି ଆମେ ଫ୍ୟାବ୍ରିକ୍ ବି ରେଡ଼ି ରଖୁଛୁ ଆଣିକି।
ମାନେ ଫ୍ୟାବ୍ରିକ୍ କପଡ଼ା ବି ଆପଣଙ୍କ ପାଖରେ ପୁରା ଅଛି?
କପଡ଼ା ଏ ଟାଇପ୍ର ମେଟେରିଆଲ ସବୁ ଆମ ପାଖେ ଷ୍ଟକ୍ ରହୁଛି। ତା ସାଥିରେ ମ୍ୟାନୁଫ୍ୟାକ୍ଚରିଂ କରିକି ଦେଇଦେବୁ, ରେଡ଼ି କରିକି ଦେଇଦେବୁ।
ମାତ୍ର 10,999ରେ ବର କନ୍ୟାଙ୍କ ପାଇଁ ପୁରା ବାହାଘର ସେଟ୍। ଏବେ ବିଶ୍ୱାସ ହେଲା? ଯଦି ବିଶ୍ୱାସ ହେଉନି, ଆପଣ ଆଈଶା ଗାର୍ମେଣ୍ଟକୁ ଆସନ୍ତୁ। ଏଇଭଳିଆ ସୁଟ୍ ମାନେ ବର ପାଇଁ, କନ୍ୟା ପାଇଁ, ଯେକୌଣସି ପ୍ରକାରର ଆପଣ ନେଇକି ଯିବେ, ବଢ଼ିଆ ଦାମରେ ଆପଣ ପାଇବେ। ମୁଁ ତ ଆସିଲା ପରଠୁ ମୋ ମୁଣ୍ଡ ଘୁରିଲାଣି ଯେ ଏମିତିଆ ପ୍ରାଇସ୍ ମୁଁ କେଉଁଠି ପାଇନଥିଲି, କେବଳ ଆଈଶା ଗାର୍ମେଣ୍ଟ। ଆପଣ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଆଉ ଏ ଅଫର୍ ଜଲ୍ଦି ଲାଭ ଉଠାନ୍ତୁ, କାହିଁକିନା 10,999 ଟଙ୍କାରେ ଏମିତିଆ ଅଫର୍ କେହି ଦେଇନଥିବେ। ମୁଁ କାହିଁକି କହୁଥିଲି ଯେ ଆଈଶା ଗାର୍ମେଣ୍ଟରୁ ଲେହେଙ୍ଗା ନେଲେ ସମସ୍ତେ ପୁଣି ଥରେ ରିଟର୍ଣ୍ଣ କରୁଛନ୍ତି। ଇଏ ଜଣେ କଷ୍ଟମରଙ୍କ କଥା ଆମେ କହୁଛୁ। ସେ ଆସିଲେ, ଲେହେଙ୍ଗା ପରଖିଲେ, ତଥାପି ମାର୍କେଟରେ ଯାଇକି ଚେକ୍ କଲେ କି କାଳେ ୟାଠୁ କମ୍ ଦାମରେ ମିଳିବ କି। ପୁଣି ଥରେ କଷ୍ଟମର ଆମରି ଗାର୍ମେଣ୍ଟ ସପ୍କୁ ଆସିଛନ୍ତି, ମାନେ ଆଈଶା ଗାର୍ମେଣ୍ଟକୁ ଆସିଛନ୍ତି। ମ୍ୟାଡ଼ାମକୁ ପଚାରିବା ଯେ ମ୍ୟାଡ଼ାମ, ଆପଣ ଆଜି ଲେହେଙ୍ଗା ନେଉଛନ୍ତି ଆଈଶା ଗାର୍ମେଣ୍ଟରୁ, ତ କାହିଁକି ଆପଣ ଆଈଶା ଗାର୍ମେଣ୍ଟକୁ ଆସିଲେ, କାହିଁକି ନେଲେ, ମୁଁ ଟିକେ ଜାଣିବାକୁ ଚାହିଁବି ଆଉ କଷ୍ଟମର ଆପଣ ଆମ ଦର୍ଶକମାନଙ୍କୁ କହିବେ।
ଆପଣ ଭାଇ ସତ କଥା କହିଲେ, ଆମେ ଚାରିଟା ଦୋକାନ ବୁଲିକି ଆସିଲୁ, କିନ୍ତୁ ପ୍ରକୃତରେ ଏଇଠି ଦେଖିକି ଗଲୁ ଫାଷ୍ଟ, ଚାରିଟା ଦୋକାନ ସେମିତି କ୍ୱାଲିଟି ନଥିଲା। ଏଇଠି ଆମେ ନେଲୁ, ଭଲ ଲାଗିଲା ବି। 4000, 500, 4500 ଭିତରେ ପ୍ରାଇସ୍ ବି ଠିକ୍ ଅଛି ଆଉ ମସ୍ତ ଲାଗିଲା, ଜିନିଷଟି ବି ବଢ଼ିଆ ଲାଗିଲା। Thank you.
Sir, ଆଜି ଆପଣ ଯେଉଁ ସେରୱାନୀ ସୁଟ୍ ନେଉଛନ୍ତି, ଆଈଶା ଗାର୍ମେଣ୍ଟକୁ ଆପଣ କାହିଁକି ବାଛିଲେ ଆଉ କ'ଣ ଷ୍ଟୋରି ଆପଣଙ୍କର?
ଆଜ୍ଞା, ୟାର ଫିନିସିଂଟା ବହୁତ ବେଟର୍ ରହୁଛି, ଯେଉଁଟାକି ଆମର ରେଡ଼ିମେଡ଼୍ ରହୁଛି ବାହାରେ, ତାର ଫିନିସିଂଟା ଏତେ କ୍ଲିଅର୍ ଆସେନି। ଏଇଟା 90% ଫିନିସିଂ ହେଇକି ବି ପୁରା ଫିଟ୍ ଆସୁଛି ବଡ଼ିକି ଆଉ କମ୍ଫର୍ଟ ଲାଗୁଛି ଯେଉଁଟା ପିନ୍ଧିବା ପାଇଁକା, ସେଇଟା ହେଉଛି ବେଟର୍।
ତ ଆପଣ ଏଇ ଯେଉଁ ସୁଟ୍ଟା ନେଇଛନ୍ତି, ଏଇଟା କ'ଣ ପାଇଁ ନେଉଛନ୍ତି?
ଏଇଟା ମୋର ଏନଗେଜମେଣ୍ଟ ପାଇଁ ଅଛି।
ମାନେ ଏନଗେଜମେଣ୍ଟ ଲୁକ୍ ପାଇଁ ଆପଣ ଆଈଶା ଗାର୍ମେଣ୍ଟକୁ ବାଛିଲେ?
ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ଆପଣ ଅଲଗା କିଛି ଦୋକାନ ଦେଖିଥିଲେ କି?
ହଁ, ଅଲଗା ଦୋକାନ ଦେଖିଥିଲି, ଯେଉଁଟାକି ଏତେ ଫିଟ୍ ଲାଗିଲାନି, ନେଇ ତ ଆସିଥିଲି। ତା ବାଦ ଏଇଟା।
ପ୍ରାଇସ୍ ଯଦି ଆମେ ଡିଫରେନ୍ସ କରିବା, କେତେ ପ୍ରାଇସ୍ ଡିଫରେଣ୍ଟ ରହିଲା?
ବହୁତ, ବହୁତ ପାଖାପାଖି 40%।
40%।
ମାନ୍ୟବର ହଉ କି ଆମର ରେମଣ୍ଡସ୍ ହଉ, ତାଠାରୁ ଇଏ ବହୁତ ମାନେ ରେଟ୍ ଚିପ୍ ରହୁଛି, ବହୁତ 40ରୁ 50% ଚିପ୍ ରହୁଛି।
ତାମାନେ ସାର୍, ଯଦି କହିବା 4000 ଟୁ 5000 ଖଣ୍ଡେ ସେଭ୍ ହେଇଛି ଆପଣଙ୍କର ନା ଅଧିକ?
ନିହାତି ସେମ୍, 4 to 5,000 save ହେଇଛି। ଆଉ ଫିଟିଂ ଲାଗୁଛି, ମେନ୍ ହେଉଛି ପିନ୍ଧିବା ପାଇଁକା ପୁରା କମ୍ଫର୍ଟ ଲାଗୁଛି ଆଉ।
ଆଚ୍ଛା, କୋଉଠୁ ଆପଣ ଆସିଥିଲେ ଆଉ ଲୋକେସନର ଆଡ୍ରେସ୍ କ'ଣ ରହିଛି ଷ୍ଟୋର?
ଆମର ଆସିଛି ଆମର ବାରଙ୍ଗ ଗଣ୍ଡରପୁର।
ଆପଣ ବାରଙ୍ଗରୁ ଆସିଛନ୍ତି କଟକ?
ଭୁବନେଶ୍ୱର ବାରଙ୍ଗ ଗଣ୍ଡରପୁର ଯୋଉଟା ରହୁଛି।
ଆଚ୍ଛା, କଟକ ଆସିଛନ୍ତି।
ଆଜ୍ଞା।
ଆପଣ ତ କେତେ ଜାଗା ବୁଲିଥିବେ, ଆପଣ ଏଇ ଜାଗା ବାଛିଲେ?
ଜାଗାରେ ଦେଖିଲେ ଆଜ୍ଞା, ଫିନିସିଂ ଜିନିଷ ବି ଭଲ ଅଛି, ମ୍ୟାଟେରିଆଲ ଭଲ ଅଛି, ନିଜ ଚଏସ୍ର ବି ଆମେ ସିଲେକ୍ଟ କରିପାରୁଛୁ ଯେଉଁଟା ଆମର ରହୁଛି ମ୍ୟାଟେରିଆଲ ଗୁଡ଼ା, ସେଥିପାଇଁକା ଭଲ ଲାଗିଲା ଆଉ।
ସାର୍, ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସରୁ ଆପଣ ଆମ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ କହିବେ ଏଇଆ ଯେ ତ ମୁଁ ନିଜ ପାଇଁ କଲି, ଆମ ସାଥିରେ ବି ଯେଉଁ ଯାଆନ୍ତି ମାର୍କୁଣି, ତାଙ୍କ ପାଇଁ ବି ଏଇଠିକି ଆଣିକି କରିବି। ଆଉ ଯାହାର ବି ଦରକାର ଅଛି ଆଜ୍ଞା, ଏଇଠିକି ଆସନ୍ତୁ। ବହୁତ ବଢ଼ିଆ ଜିନିଷ, ବହୁତ ଚିପ୍ ପ୍ରାଇସ୍ରେ, ଭଲ ଲୁକ୍ରେ, ଭଲ ଫିଟିଂ ସହିତ ଆପଣ ପାଇଯିବେ ଏଇଠାରେ।
ଗୋଟିଏ ଜାଗା ଆସିଲେ ଆଉ କୋଉ ଜାଗା ଯିବାକୁ
କିଛି ନାହିଁ, ସମସ୍ତଙ୍କ ପାଇଁ ଏଇଠି ମିଳିଯିବ।
ମାର୍କେଟରେ ବୁଲିକି ଆଇଛନ୍ତି ସାର୍। ଆଉ ଇଧର ଚାଚା ସାର୍ ଆସିଛନ୍ତି ଗୋଟେ ମାର୍କେଟରେ ବୁଲିକି ଗୋଟେ ବ୍ଲେଜର ନେଇକି, ତାଙ୍କୁ ସେ ମାପର ମିଳିଲାନି କରି ସେ ଆମକୁ ସପ୍କୁ ଆଇଛନ୍ତି। ତାଙ୍କୁ ଆମେ ଚଏସ୍ କରିକି, ଚେକ୍ କରିକି, ମେଜରମେଣ୍ଟ ଚେକ୍ କରିକି ଦେଇଦେବୁ। ଏଇଟା 2 ଘଣ୍ଟା ଭିତରେ ଦେଇଦେବୁ।
ଆଈଶା ଗାର୍ମେଣ୍ଟ, ଆଈଶା ଗାର୍ମେଣ୍ଟ, ଆଈଶା ଗାର୍ମେଣ୍ଟରେ ଆଉ ଜଣେ କଷ୍ଟମର ଅଛନ୍ତି। ତେବେ ଏଇ କଷ୍ଟମର କ'ଣ ପାଇଁ ଆସିଛନ୍ତି, ତାଙ୍କୁ ଟିକେ ପଚାରିଦେବା।
ନା, ମୁଁ ଆସିଛି ପୁଅର ଇଏ ବ୍ଲେଜରଟା ନେବା ପାଇଁ। ବହୁତ ଦୋକାନ ଖୋଜି ସାରିଲିଣି, କିନ୍ତୁ ତାର ମାପଟା ପାଉନି। ବର୍ତ୍ତମାନ ଏଠି ଦେଖିକି ବହୁତ ଖୁସି ଲାଗିଲା ଆଉ ସେଟିଂ ବି ଜଣାପଡ଼ୁଛି ଠିକ୍ଠାକ୍ ହେଇଯିବ ବୋଲି। ଯଦି ନହେଲା, ଭାଇ ତ କହୁଛନ୍ତି ସେ 2 ଘଣ୍ଟା ଭିତରେ ଠିକ୍ କରିକି ଦେଇଦେବେ।
ଆଚ୍ଛା, ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ମୁଁ ଆଗରୁ ଆସିଥିଲି।
ଆଗରୁ ଆସିଥିଲେ, ପୁଣି ଥରେ ଆସିଛନ୍ତି?
ହଁ, ଆଗରୁ ମାନେ ଆର ବର୍ଷ। ଏଠି ବର୍ତ୍ତମାନ ଫାଷ୍ଟ ଆସିଛି। ତାଙ୍କର ସେପଟେ ଯେଉଁ ଦୋକାନ ଅଛି, ସେଠିକି ଆସିଥିଲି।
ଆଚ୍ଛା, ବାର ବାର ଗୋଟିଏ ଦୋକାନକୁ ଆସୁଛନ୍ତି, ଅନ୍ୟ ଦୋକାନକୁ ଗଲେ ଭଲ ଡିସକାଉଣ୍ଟ ପାଇବେ କି କ'ଣ? ଗୋଟିଏ ଦୋକାନକୁ ବାର ବାର?
ଜିନିଷ ଭଲ ମିଳେ, ଡିସକାଉଣ୍ଟ ତ ଅଟୋମେଟିକ୍ ସେ ଦେବେ। ବାର ବାର ଆସିଲେ ତ ଭଲ, ସେ ଅଟୋମେଟିକ୍ ଜାଣିଯିବେ ଯେ ହଁ, ଲୋକଟା ଆସୁଛନ୍ତି ସବୁବେଳେ, ସେ ଅଟୋମେଟିକ୍ ଡିସକାଉଣ୍ଟ କରିଦେବେ।
ଆଚ୍ଛା, ଆପଣ ଏଠି କ'ଣ ମାନେ ରେଟ୍ରେ ଭଲ ପାଆନ୍ତି ନା କ୍ୱାଲିଟି ଭଲ ଥାଏ?
କ୍ୱାଲିଟି ବି ଭଲ, ରେଟ୍ ବି ଠିକ୍ ଠାକ୍ ନେଉଛନ୍ତି, କିଛି ଅସୁବିଧା ନାହିଁ।
ଓକେ, ଆପଣ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆସିକି ଏଠୁ ନିଅନ୍ତୁ, ରେଟ୍ ବି ଭଲ ଅଛି, ଜିନିଷ ବି ଭଲ, ଡିସକାଉଣ୍ଟ ବି ହେଉଛି, ସବୁ ଜିନିଷ ଓକେ ଅଛି, ଆରାମରେ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଇଟା ଆମର କାରିଗର ଅଛନ୍ତି ଭାଇମାନେ ଆମର। ଏ ୟାର ଜ୍ୟାକେଟର ଷ୍ଟିଚିଂ କରୁଛନ୍ତି, ସେ ତାଙ୍କର ସେଇ ଜିନିଷର କାରିଗର। ଆଉ ତ ସମ୍ବଲପୁରୀ ଭଲ ଭଲ କଳାକାର ଆଇଟମ୍, ବଢ଼ିଆ ବଢ଼ିଆ ଡିଜାଇନ୍, ବଢ଼ିଆ ବଢ଼ିଆ ଡିଜାଇନ୍ ଉପରେ ସେ ସବୁ ବାହାର କରିକି ସେ ନିଜେ ପିସ୍ ବନାଉଛନ୍ତି। ଡେଲି 5ଟା ପିସ୍ ବନାଉଛନ୍ତି। ଡେଲି 5ଟା ପିସ୍, 1000ରୁ 1200 ଟଙ୍କା, 1500 ଟଙ୍କା ଭିତରେ ୟାଙ୍କର ରୋଜଗାର ଡେଲି ହେଇଯାଉଛି। ସେଇ ଅନୁସାରେ ଆମ ପାଖେ 20-25ଟା ଲେବର, ୟାଙ୍କ ଭଳିଆ ଲୋକ ଆମ ପାଖେ। ଆହୁରି ଫ୍ୟାକ୍ଟ୍ରି ଅଛି ଆମର, କାମ ଅଲରେଡ଼ି ଚାଲିଛି। ସେଇ ହିସାବରେ ବିଭିନ୍ନ ପ୍ରକାର ଏମିତିଆ କପଡ଼ା ଆଉଛି, ଏମିତିଆ ଥାକ ହେଇକି କପଡ଼ା ପୁରା ଆଉଛି। କପଡ଼ା ଆସିଲେ ଏମିତିଆ ତିଆରି ହେଇକି ମାଲ ଆମର 10 ଦିନ 15 ଦିନ 100 ପିସ୍ 200 ପିସ୍ ନେକା ଗୋଟେ ଗୋଟେ ଲଟ୍ କମ୍ପ୍ଲିଟ୍ କରୁଛୁ। ମୋର ନାଁ ରିୟାଜ ଖାନ, ଆଈଶା ଗାର୍ମେଣ୍ଟ ସୋରୁମ୍ ଅଛି, ନିଜର ଫ୍ୟାକ୍ଟ୍ରି ଅଛି।
ଆଚ୍ଛା, ଏଇ ଆଈଶା ଗାର୍ମେଣ୍ଟ କେବେଠୁ ଆପଣଙ୍କର ଷ୍ଟାର୍ଟ ହେଲା?
ଏଇଟା ଆମର ଗୋଟେ ବର୍ଷ ହେଲାଣି। ଆକ୍ଚୁଆଲି ଏଇଟା ଆମର ବାପାର ଜାଗା ଥିଲା, 30 ବର୍ଷ ପୁରୁଣା। ଆମର ଏଇଠି ଗୋଟେ ଟେଲର ଦୋକାନ ଥିଲା। ତାପରେ ଆମେ ମଡ଼େଲ ଜମାନା ହିସାବରେ ମଡ଼େଲ ସୋରୁମ୍ କରିଛୁ।
ଓକେ, ତ ଆଈଶା ଗାର୍ମେଣ୍ଟର ଖାସିୟତ କ'ଣ କ'ଣ ରହିଛି, ମାନେ କୋଉ କୋଉ କପଡ଼ା ଉପରେ ଡିଲିଂ ଚାଲିଛି?
ନୂଆ ହିସାବରେ। ଆମର ଚାଲିଛି ବାହାଘର ଏଇନା, ସ୍ପେଶାଲି ଏଇନା ବାହାଘର ଚାଲିଛି। ତାପରେ ସ୍କୁଲ ଟାଇମ୍ରେ ସ୍କୁଲ ବ୍ଲେଜର କାମ ଚାଲିବ। ଆଉ ମେ ଜୁନ୍ ଆସିଲେ ଫେର ଦେଖାଯିବ ୟୁନିଫର୍ମର ସବୁ ପ୍ରକାର କାମ ଅଛି ଆମର।
ତ ସାର୍,
ଆମର ଫ୍ୟାକ୍ଟ୍ରି ନିଜର ଅଛି, ପାଖାପାଖି 30-40 ଜଣ ଆମର ଷ୍ଟାଫ୍ ଅଛନ୍ତି। ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆମର, ପ୍ରଡକ୍ସନ୍ ବହୁତ ଅଛି ଆମର।
ଆଜି ଯୋଉ ସ୍କୁଲ ପିଲାଙ୍କ ବ୍ଲେଜର କଥା କୁହନ୍ତୁ, ସେରୱାନୀ କଥା କୁହନ୍ତୁ, କ'ଣ କେମିତି ରେଟ୍ ରହୁଛି?
ଅଛି, 1000-1200 ଟଙ୍କାରୁ ଆରମ୍ଭ ହେଇଯାଉଛି।
କ'ଣ?
ବ୍ଲେଜର, ସେରୱାନୀ ଛୋଟ ପିଲାମାନଙ୍କର। ଆଉ ସ୍କୁଲ ବ୍ଲେଜର ଅଛି ରେଟ୍ ତାଙ୍କର ଅଲଗା ପ୍ରକାର ଅଛି। ଆଉ ଫ୍ୟାନ୍ସି ଉପରେ ଯିବେ ତ 1000 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଓକେ, ଲେହେଙ୍ଗା?
ଲେହେଙ୍ଗା 3000ରୁ ଆରମ୍ଭ ହେଇଯାଉଛି।
ଓକେ ସାର୍, ଯୋଉ ଆମେ ଦେଖିଛୁ ପ୍ରାୟ ଦୋକାନୀ ମାନେ ବାହାରର କାରିଗର ମାନଙ୍କୁ ରଖନ୍ତି, କୋଲକାତା ଇଏ ସିଏ।
ସେମାନେ ବାହାର କାରିଗର ରଖିଲେ ପ୍ରୋବ୍ଲେମଟା କ'ଣ ହେଉଛି, ବେଳେବେଳେ ସେମାନେ କାମ ଠିକ୍ କରୁଛନ୍ତି, ଗୋଟେ ସିଜିନ୍ ଫିଜିନ୍ ଆସିଲା ଟାଇମ୍ରେ ସେମାନେ ସେଇଠୁ ଚାଲି ଯାଉଛନ୍ତି, ଆମକୁ ଟିକେ ହଇରାଣ କରିଦେଉଛନ୍ତି। ସେଇ ଆମେ ଓଡ଼ିଶା ଲୋକମାନଙ୍କୁ ଅଧିକ ଟ୍ରେନିଂ ଦେଇକି, ଶିଖେଇକି ତାଙ୍କୁ ଆମେ କାମ କରାଉଛୁ।
ମାନେ ପୁରା ପିଓର କଟକର କାରିଗରୀ ମାନେ?
ପିଓର କଟକ, ଓଡ଼ିଶା ଆମର। ଆପଣ ଭଦ୍ରକ କୁହନ୍ତୁ, ବାଲେଶ୍ୱର, ସାଲେପୁର, ସବୁ ସାଇଡ଼ର କାରିଗର ଆମ ପାଖେ ଅଛନ୍ତି। ତାଙ୍କୁ ଆମେ ରୋଜଗାର ଦେଉଛୁ। ଏଠି ଫୋକସ୍ କରୁଛୁ ଓଡ଼ିଶା ଉପରେ।
ବିଭିନ୍ନ ବିଭିନ୍ନ ବ୍ରାଣ୍ଡେଡ ବ୍ରାଣ୍ଡ ବି ଆସିକି ଆପଣଙ୍କଠୁ ସିଲେଇ କରୁଥିବେ?
ବହୁତ ବ୍ରାଣ୍ଡେଡ ଲୋକ ଅଛନ୍ତି, ଯିଏ ବ୍ରାଣ୍ଡ ସୋରୁମ୍, ସେ ବି ଆମ ସାଙ୍ଗେ ଟାଇଅପ୍ ଅଛନ୍ତି। ସେ ବି ମାଲ ମ୍ୟାନୁଫ୍ୟାକ୍ଚରିଂ କରିକି ନେଉଛନ୍ତି, ତାଙ୍କୁ କମ୍ ରେଟ୍ରେ ପଡ଼ିଯାଉଛି।
ଆମେ ଦେଖୁ ସାର୍, ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ କଷ୍ଟମର ଯିବା ଆସିବା ଚାଲିଛି, ମାନେ ଜଣ ପରେ ଜଣେ କଷ୍ଟମର ଆସୁଛନ୍ତି।
ହଁ, ଆମ ରୋଡ ଉପରେ ସପ୍ଟା ଅଛି, ମାନେ ଏ ମାର୍କେଟଟା ଏମିତି ଅଛି, ଡେଲି ଶହେ ଶହେ ଲୋକ ଜିନିଷ କିଣିବା ପାଇଁ ଆଉଛନ୍ତି। 20-25ଟା ତ ଆଉଛନ୍ତି ଆମ ପାଖକୁ। ଆସିଲେ ମାନେ ସେ 100% ନେଇକି ଯାଉଛନ୍ତି।
କ'ଣ ଏମିତି ଖାସିୟତ ଅଛି ଯେ?
ଖାସିୟତ ଅଛି ରେଟ୍ର କ୍ୱାଲିଟି ମେଣ୍ଟେନ୍, ଟାଇମ୍ରେ ଦେଇଦେଉଛି। ଯାହାର ଅର୍ଡ଼ର ଦରକାର ପଡ଼ିଲେ ଏଇନା ଯୋଉ ତାଙ୍କ ଫିଟିଂର ତାଙ୍କ ମାପର ନାହିଁ, 24 ଘଣ୍ଟା ଭିତରେ ଆମେ ଦେଇଦେବୁ ବନେଇକି।
24 ଘଣ୍ଟା ଭିତରେ ଆପଣ ଦେଇଦେବେ?
ଆଜି ଅର୍ଡ଼ର ଦେଇକି ଗଲେ କାଲି ସକାଳେ ଆସିକି ନେଇଯାଆନ୍ତୁ।
ଆଚ୍ଛା, ଆପଣ କେତେ ଜଣ କାରିଗର ରଖିଛନ୍ତି?
20 ଜଣ ଅଛନ୍ତି ପାଖାପାଖି।
20 ଜଣ କାରିଗର।
ଆଜ୍ଞା।
ଓକେ, ଏହାର ଲୋକେସନ କୋଉଠି ରହିଛି ଆପଣଙ୍କର?
ଲୋକେସନ ବକ୍ସି ବଜାର, ହୁଣ୍ଡାଇ ସୋରୁମ୍ ସାମ୍ନା।
ଆଜ୍ଞା, କଟକ ସହର ମାନେ 52 ବଜାର ଆଉ 53 ଗଳିରେ ଆପଣ ଯଦି ଗୋଟେ ଡ୍ରେସ୍ ଦୋକାନ ଖୋଜୁଛନ୍ତି, ଆପଣଙ୍କୁ ଯଦି ଦରକାର ଗୋଟେ ବ୍ରାଇଡ଼ାଲ ସେଟଅପ୍ ଦରକାର, ଆପଣଙ୍କୁ ଗୋଟେ ବ୍ଲେଜର ଦରକାର, ଆପଣଙ୍କୁ ଯେକୌଣସି ଡ୍ରେସ୍ର ଆପଣ ଗୋଟେ ଖୋଜୁଛନ୍ତି ସମ୍ଭାର, ଆଉ ଆପଣ 10,999ରେ ଏଇଭଳି ବ୍ରାଇଡ଼ାଲ ସେଟଅପ୍ ପାଉଛନ୍ତି। 484 ଟଙ୍କାରେ ଆପଣ ସ୍କୁଲ ପିଲାଙ୍କର ବ୍ଲେଜର ପାଉଛନ୍ତି। ସେରୱାନୀର ରେଟ୍ ରହୁଛି ମାତ୍ର 4000 ଟଙ୍କା। ଆଉ ଏଇଭଳି ଯେଉଁଟା ମୁଁ ପିନ୍ଧିଛି, ମାନେ ମୁଁ ଯେଉଁଟା ପିନ୍ଧିଛି, ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଥିବ, ତାହେଲେ ଏଇଟା ମାତ୍ର 3500। ମାନେ 3500ରେ ଆପଣଙ୍କୁ ବ୍ଲେଜର ମିଳିଲା, ତା ସହିତ ଗୋଟେ ୱେଷ୍ଟ କୋଟ୍ ଆପଣଙ୍କୁ ମିଳିଲା ଏବଂ ତା ସହିତ ଗୋଟେ ଆପଣଙ୍କୁ ପ୍ୟାଣ୍ଟ ବି ମିଳିବ। ଏ ହାତରେ ମୁଁ ଯେଉଁ ବ୍ଲେଜର ଆପଣ ଦେଖିପାରୁଛନ୍ତି, କେତେ ଟଙ୍କା ହେଇଥିବ କହିଲେ? ମାତ୍ର 6000, 4000, 3000, ମାତ୍ର 2000 ଟଙ୍କା। 2000 ଟଙ୍କାରେ ଏଭଳି ଗୋଟେ ମ୍ୟାଟେରିଆଲ୍ ଆପଣ ପାଉଛନ୍ତି, କୋରିଆନ୍ ମ୍ୟାଟେରିଆଲ୍। ଆଉ ଏତେ ସୁନ୍ଦର, ଆପଣ ଏହାର ଫିନିସିଂ ଦେଖନ୍ତୁ କେତେ ବଢ଼ିଆ ରହିଛି ଆଉ ଏ କପଡ଼ା କେତେ ସ୍ମୁଥ୍ ରହୁଛି ତାର। ଏଇଭଳିଆ ଆପଣ ବାହାରେ ଯେତେବେଳେ କିଣୁଥିବେ ନା କେଉଁଠି, ଅଧା ଦାମରେ ଆପଣ ପାଇବେ ଏଠି। ମାନେ ମାତ୍ର 2000 ଟଙ୍କାରେ ଏଇଭଳିଆ ଗୋଟେ ବ୍ଲେଜର ଆପଣ ପାଇବେ। ଆପଣଙ୍କୁ ଏଇ ଯେଉଁ ଲେହେଙ୍ଗା ଦେଖୁଛନ୍ତି ନା, ଏ ଲେହେଙ୍ଗାର ପ୍ରାଇସ୍ ରହୁଛି 7000। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ସେରୱାନୀ, ଆର ରହୁଛି ମାତ୍ର 3500। ତେବେ ଏଇ ଦୁଇଟାକର ସେଟଅପ୍ ଯଦି ଆପଣ ନେଇଯାଉଛନ୍ତି, ସେ ସେଟଅପ୍ ଆପଣଙ୍କୁ ମାତ୍ର 10,999ରେ ଆପଣ ପାଇଯାଉଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ବ୍ଲେଜର ଦେଖୁଥାନ୍ତୁ, ଏଇ ଯେଉଁ ବ୍ଲେଜର ଦେଖୁଛନ୍ତି, ଏଇଟା ହେଉଛି ଯୋଧପୁରୀ ଡିଜାଇନର ରହୁଛି। ଏହାର ଇଣ୍ଟେରିୟର ଦେଖନ୍ତୁ, ଫ୍ରଣ୍ଟ ଲୁକ୍ ବି ଦେଖନ୍ତୁ, ଏହାର କାମ ଦେଖନ୍ତୁ, ଏ କେତେ ଡିଜାଇନ ହେଇଛି ଆଉ କେତେ କମ୍ ରେଟ୍ରେ ବି ଆପଣଙ୍କୁ ଏଇଟା ମିଳିଯିବ। ତା ସହିତ ଦେଖନ୍ତୁ, ଏଇଟା ଗୋଟେ କଷ୍ଟମର ଇଏ ଅର୍ଡ଼ର ହେଇଛି। ଏ କଷ୍ଟମରଙ୍କର ଏ ଅର୍ଡ଼ର ପଛର ହିଷ୍ଟ୍ରି ବି ଆପଣଙ୍କୁ ଶୁଣେଇଲୁ କି ପୂର୍ବରୁ ଗୋଟେ ଦୋକାନରୁ ସେ ଅର୍ଡ଼ର କରିଥିଲେ ଏବଂ ତାପରେ ଏଇ ଯେଉଁ ଦୋକାନରୁ ଅର୍ଡ଼ର କରିଛନ୍ତି, ବହୁତ କମ୍ ଦାମରେ, ମାନେ ପାଖାପାଖି 50% ଡିସକାଉଣ୍ଟରେ ସେଇ ବ୍ଲେଜରଟିକୁ ପାଇଲେ। ତା ସହିତ ଏଇ ଯେଉଁ ସ୍କୁଲ ପିଲାଙ୍କ ବ୍ଲେଜର ଆପଣ ଦେଖୁଛନ୍ତି, ଏ ସ୍କୁଲ ପିଲାଙ୍କ ବ୍ଲେଜର ମାତ୍ର 484 ଟଙ୍କାରୁ ଆରମ୍ଭ ହେଇଯାଉଛି। ଆପଣଙ୍କ ପିଲା ଯେକୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥାନ୍ତୁ, ତାଙ୍କ ପାଇଁକା ଆପଣ ଯେକୌଣସି ଡିଜାଇନର ବ୍ଲେଜର କୁହନ୍ତୁ, ସେ ଡିଜାଇନର ବ୍ଲେଜର ଆପଣଙ୍କୁ ଏଇଠି ମିଳିଯିବ। ଆଉ ତା ସହିତ ଦେଖନ୍ତୁ, ଗୋଟେ କୁର୍ତ୍ତା ସେଟ୍ ଆପଣଙ୍କୁ ଦେଖେଇଲି। ଏଇ କୁର୍ତ୍ତା ସେଟ୍ ମାତ୍ର 1500 ଟଙ୍କାରେ ଆପଣଙ୍କୁ ଦିଆଯାଉଛି। ଆପଣ ଆମର ଏଠି ଦେଖିଲେ କି କୁର୍ତ୍ତି ସେଟଅପ୍ ସହିତ ବ୍ଲେଜର ଦେଖିଲେ, ଅନ୍ୟ ପ୍ରକାର ୱେଷ୍ଟ କୋଟ୍ ବି ଦେଖିଲେ, କୁର୍ତ୍ତି ସେଟ୍ ଦେଖିଲେ, ଲେହେଙ୍ଗା ଦେଖିଲେ, ବ୍ରାଇଡ଼ାଲ ସେଟଅପ୍ ଦେଖିଲେ, ସ୍କୁଲ ପିଲାଙ୍କର ବ୍ଲେଜର ବି ଦେଖିଲେ। କିନ୍ତୁ ତା ସହିତ ଏଠି ଆହୁରି ଏକ୍ସାଇଟିଂ ବାଲା, ମାନେ ଯଦି ମୁଁ କହିବି କି ସମ୍ବଲପୁରୀର ଡ୍ରେସ୍ ରହୁଛି, ସମ୍ବଲପୁରୀର ଯେକୌଣସି ଆଇଟମ୍ ଆପଣଙ୍କ ପାଖରେ, ଯେକୌଣସି ଇଣ୍ଟରନେଟ୍ରୁ ଆପଣ ବି ଯେକୌଣସି ପ୍ରକାର ଡିଜାଇନ୍ କୁହନ୍ତୁ, ଯେକୌଣସି ଫଟୋ ଗୋଟେ ଆଣିକି ଦେଖାଉଛନ୍ତି କି ଭାଇ, ମୋତେ ଏଇଭଳିଆ ଡିଜାଇନ୍ର କରିକି ଦିଅନ୍ତୁ, ଏଇ ସାଇଜ୍ର ଦିଅନ୍ତୁ, ସେ ସବୁ କିଛି ଆପଣ ଏଠି ଆଈଶା ଗାର୍ମେଣ୍ଟରେ କରିପାରିବେ। ଆଉ ତା ବି ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ ଦାମରେ ଆପଣ ଏଠି ପାଇପାରିବେ। ତା ସହିତ ଆପଣ ଯଦି ଆପଣଙ୍କ ପାଖରେ ବଡ଼ ବଡ଼ ଅର୍ଡ଼ର ଅଛି, ମାନେ ଆପଣ କୌଣସି ବ୍ରାଣ୍ଡେଡ଼ କମ୍ପାନୀ ଅଛନ୍ତି ଆଉ ଆପଣଙ୍କ ପାଖରେ ଯେଉଁ ଅର୍ଡ଼ର ଅଛି, ତାକୁ ଆପଣ ଚାହୁଁଛନ୍ତି କି ଜଲ୍ଦି ଜଲ୍ଦି ସେ କାମ ସାରିବା ପାଇଁ, ତାହେଲେ ବି ଆପଣ ସବୁ କିଛିର ୱାନ୍ ଷ୍ଟପ୍ ସଲ୍ୟୁସନ୍ ବର୍ତ୍ତମାନ ପାଇଁ ଆଈଶା ଗାର୍ମେଣ୍ଟ ହେଇଛି। କାହିଁକିନା ସେ ଅର୍ଡ଼ରକୁ ଆପଣ ଆସନ୍ତୁ, ଆଈଶା ଗାର୍ମେଣ୍ଟରେ ଦିଅନ୍ତୁ। ତାଙ୍କ ପାଖରେ ଯେଉଁ କାରିଗରମାନେ ଅଛନ୍ତି, ସେମାନେ ଏହି କାମକୁ ବହୁତ ଜଲ୍ଦି ସାରିକି ଆପଣଙ୍କୁ ବେଷ୍ଟ ୱେରେ ଫିନିଶ୍ ପ୍ରଡ଼କ୍ଟ ଆପଣଙ୍କୁ ଦେଇପାରିବେ। ତେବେ ଆଉ ଚିନ୍ତା କାହିଁକି? ଏସବୁ ସମସ୍ୟାର ସମାଧାନ ପାଇଁ ଗୋଟିଏ ନମ୍ବର ତଳେ ଦିଆଯାଇଛି। ସେଇ ନମ୍ବରରେ ଆପଣ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ ଆଉ ଆପଣଙ୍କ ସମସ୍ୟାର ସମାଧାନ ପାଆନ୍ତୁ। ଏତେ ସବୁ ଗାର୍ମେଣ୍ଟ ଏତେ କମ୍ ଦାମରେ କାହିଁକି ମିଳୁଛି? କାହିଁକିନା ତାଙ୍କ ପାଖରେ ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ରହୁଛି, ଯେଉଁଥିପାଇଁ କି ସେ ନିଜେ ବନାଉଛନ୍ତି, ନିଜେ ହିଁ ଡିସକାଉଣ୍ଟ କରିଦେଉଛନ୍ତି। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି କି କମ୍ ପ୍ରାଇସ୍ରେ ଟିକେ ନିଜର ଡ୍ରେସ୍ରେ କ୍ୱାଲିଟି ମେଣ୍ଟେନ୍ କରିବେ, ତାହେଲେ ଆପଣ ଆଈଶା ଗାର୍ମେଣ୍ଟକୁ ଆସିବେ। ତେବେ ଆଈଶା ଗାର୍ମେଣ୍ଟ ଯେଉଁଟାକି ଆମର ବକ୍ସି ବଜାର, କଟକର ବକ୍ସି ବଜାର ହ୍ୟୁଣ୍ଡାଇ ସୋରୁମ୍ ପାଖରେ ଅଛି।